ସେମିତି କେରଳର କଥା ଯଦି ଆପଣ କହିବେ, କେରଳରେ ରାଜନୀତିରେ ପୁଣି ଥରେ ବଦଳି ଯାଇଛି ପରିବର୍ତ୍ତନର ଧାରା। ବାମପନ୍ଥୀଙ୍କ 10 ବର୍ଷର ଶାସନରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। କେରଳରେ ପୁଣି ଫେରିଛି କଂଗ୍ରେସ ନେତୃତ୍ୱାଧୀନ ୟୁଡିଏଫ୍ ମେଣ୍ଟ। ୟୁଡିଏଫ୍ର ବିଜୟ ପଛରେ ପାଞ୍ଚ ପ୍ରମୁଖ କାରଣ ଅଛି। କେରଳର ପାରମ୍ପରିକ ରାଜନୀତିରେ ପ୍ରତି 5 ବର୍ଷରେ ସରକାର ବଦଳିଥାଏ, କିନ୍ତୁ 2021ରେ ପିନରାଇ ବିଜୟନ ଇତିହାସ ରଚି ଲଗାତାର ଦ୍ୱିତୀୟ ଥର କ୍ଷମତାକୁ ଆସିଲେ। କିନ୍ତୁ 2026 ବେଳକୁ ଲୋକଙ୍କ ମଧ୍ୟରେ 10 ବର୍ଷର ଶାସନକୁ ନେଇ ଅସନ୍ତୋଷ ଦେଖାଗଲା। ବଢ଼ୁଥିବା ଋଣ ବୋଝ, ଦୁର୍ନୀତି ଅଭିଯୋଗ ଏବଂ ବିକାଶମୂଳକ କାର୍ଯ୍ୟରେ ବିଳମ୍ବ ଯୋଗୁଁ ଭୋଟରମାନେ ପୁଣି ଥରେ ୟୁଡିଏଫ୍କୁ ବାଛିଛନ୍ତି। ୟୁଡିଏଫ୍ ନିଜ ପାରମ୍ପରିକ ଭୋଟ ବ୍ୟାଙ୍କ ଖ୍ରୀଷ୍ଟିଆନ ଏବଂ ମୁସଲିମ ଭୋଟରଙ୍କ ସମର୍ଥନକୁ ପୁଣି ଥରେ ସୁଦୃଢ଼ କରିବାରେ ସଫଳ ହୋଇଛି। ଇଣ୍ଡିଆନ୍ ୟୁନିୟନ ମୁସଲିମ ଲିଗ୍ର ମାଲାପୁରମ ଅଞ୍ଚଳରେ ଦମଦାର ପ୍ରଦର୍ଶନ ଏବଂ କଂଗ୍ରେସର ଉଭୟ ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳରେ ପତିଆରା ବୃଦ୍ଧି ୟୁଡିଏଫ୍ ପାଇଁ ବଡ଼ ଫ୍ୟାକ୍ଟର ସାବ୍ୟସ୍ତ ହୋଇଛି ବୋଲି କୁହାଯାଉଛି। ଠିକ୍ ସେମିତି ଉଚ୍ଚଶିକ୍ଷିତ ଯୁବକମାନଙ୍କ ମଧ୍ୟରେ ବଢ଼ୁଥିବା ବେକାରୀ ସମସ୍ୟା ଏବଂ ନୂତନ ଶିଳ୍ପାୟନର ଅଭାବ ଚଳିତ ନିର୍ବାଚନରେ ମୁଖ୍ୟ ପ୍ରସଙ୍ଗ ପାଲଟିଥିଲା, ଯାହାର ଭରପୁର ଫାଇଦା ଉଠାଇବାକୁ ଦଳମାନେ ଚେଷ୍ଟା କରିଥିଲେ। କିନ୍ତୁ ସିଏମ୍ ରେସ୍ ଏଇ ଜାଗାରେ କାହାର କାହାର ଭିତରେ ରହୁଛି, ଏକଥା ବି ଆପଣ ଜାଣିବା ଦରକାର। କେରଳରେ କିଏ ସିଏମ୍ ହେଉଛନ୍ତି? କେରଳ ରାଜନୀତିରେ ବଡ଼ ପରିବର୍ତ୍ତନ ହୋଇଛି। 10 ବର୍ଷର ବାମପନ୍ଥୀ ଶାସନକୁ ପଛରେ ପକାଇଛି କଂଗ୍ରେସ ନେତୃତ୍ୱାଧୀନ ୟୁଡିଏଫ୍। 90ରୁ ଅଧିକ ଆସନରେ ଅଗ୍ରଗତି କରି ବହୁମତ ସଂଖ୍ୟା ପାର କରିଛି। ପିନରାଇ ବିଜୟନଙ୍କ ଗଡ଼ ଭୁଶୁଡ଼ିବା ପରେ ଏବେ ସବୁଠୁ ବଡ଼ ପ୍ରଶ୍ନ ହେଉଛି, କାହାକୁ ମୁଖ୍ୟମନ୍ତ୍ରୀ ଆସନରେ ଏହି ଜାଗାରେ କଂଗ୍ରେସ ବସେଇବ? ଦିଲ୍ଲୀ ଦରବାରରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବାକୁ ଥିଲେ ହେଁ କେରଳ କଂଗ୍ରେସର ତିନି ଜଣ ହେଭିୱେଟ୍ ନେତାଙ୍କ ନାଁ ଏବେ ସବୁଠୁ ଆଗରେ ଅଛି। ମୁଖ୍ୟମନ୍ତ୍ରୀ ପଦ ପାଇଁ ସବୁଠୁ ଶକ୍ତିଶାଳୀ ଦାବିଦାର ହେଉଛନ୍ତି ଭିଡି ସତୀଶନ। 61 ବର୍ଷୀୟ ଭିଡି ସତୀଶନ ଏବେ ମୁଖ୍ୟମନ୍ତ୍ରୀ ପଦ ପାଇଁ ପ୍ରଥମ ପସନ୍ଦ ଭାବେ ଉଭା ହୋଇଛନ୍ତି। ପାରଭୁର ଆସନରୁ ପାଞ୍ଚ ଥର ବିଧାୟକ ରହିଥିବା ସତୀଶନ ଜଣେ ଦକ୍ଷ ଆଇନଜୀବୀ ଏବଂ ଶାଣିତ ବକ୍ତା। 2021ରୁ ବିରୋଧୀ ଦଳ ନେତା ଭାବରେ ସେ ବିଜୟନ ସରକାରଙ୍କୁ ଦୁର୍ନୀତି ଏବଂ ପ୍ରଶାସନିକ ବିଫଳତା ପ୍ରସଙ୍ଗରେ ଘେରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ସଂଗଠନ ଉପରେ ତାଙ୍କର ପତିଆରା ଏବଂ ସହଯୋଗୀ ଦଳ ଇଣ୍ଡିଆନ୍ ୟୁନିୟନ ମୁସଲିମ ଲିଗ୍ ବା ଆଇୟୁଏମ୍ଏଲ୍ର ସମର୍ଥନ ତାଙ୍କ ପଲ୍ଲାକୁ ଭାରି କରିଛି। ସତୀଶନଙ୍କ ପରେ ଅଛନ୍ତି ରମେଶ ଚେନିଥାଲା। ଅଭିଜ୍ଞତାର ମହାନାୟକ ଆପଣ କହିପାରିବେ। 69 ବର୍ଷୀୟ ରମେଶ ଚେନିଥାଲା କଂଗ୍ରେସର ଜଣେ ପୁରୁଣା ଏବଂ ବିଶ୍ୱସ୍ତ ସୈନିକ। ପୂର୍ବତନ ଗୃହମନ୍ତ୍ରୀ ଏବଂ ପ୍ରଦେଶ କଂଗ୍ରେସ କମିଟି ସଭାପତି ଭାବରେ ତାଙ୍କର ଦୀର୍ଘ ଦିନର ଅଭିଜ୍ଞତା ଅଛି। 1970ରୁ ଛାତ୍ର ରାଜନୀତି ଆରମ୍ଭ କରିଥିବା ଚେନିଥାଲାଙ୍କର କର୍ମକର୍ତ୍ତାଙ୍କ ସହିତ ସିଧାସଳଖ ସମ୍ପର୍କ ଅଛି। ଯଦି ଦଳ ଜଣେ ଅଭିଜ୍ଞ ପ୍ରଶାସକଙ୍କୁ ଗୁରୁତ୍ୱ ଦିଏ, ତେବେ ତାଙ୍କ ନାଁ ଉପରେ ମୋହର ବାଜିପାରେ। ସେମିତି ତୃତୀୟ ନାଁଟି ହେଉଛି ଯିଏ ରେସ୍ରେ ଅଛନ୍ତି, କେସି ବେଣୁଗୋପାଳ, ଯିଏକି ହାଇକମାଣ୍ଡଙ୍କର ପ୍ରିୟ ପାତ୍ର ହୋଇପାରିଛନ୍ତି। ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ଶ୍ରୀଯୁକ୍ତ ଯତୀନ୍ଦ୍ର ଦାସ, ବରିଷ୍ଠ ସାମ୍ବାଦିକ, ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦାସ, ନିର୍ବାଚନୀ ଫଳାଫଳ ସାମ୍ନାକୁ ଆସିବା ପରେ ସିଏମ୍ ରେସ୍ରେ ଯେଉଁମାନେ ଅଛନ୍ତି, ତାଙ୍କ ଭିତରୁ କାହା ଉପରେ ମୋହର ବଜାଇପାରେ କଂଗ୍ରେସ?
ଦେଖନ୍ତୁ, ତାଙ୍କର ତ ମାନେ କଂଗ୍ରେସର ତାଙ୍କର ହାଇକମାଣ୍ଡ ସବୁବେଳେ ସ୍ଥିର କରନ୍ତି। ଲୋକାଲ ଲିଡରଙ୍କ ସାଙ୍ଗରେ କନସଲ୍ଟ କରିକି ତାଙ୍କର ହାଇକମାଣ୍ଡ ସ୍ଥିର କରନ୍ତି। ଆପଣ ଯେମିତି ବେଣୁଗୋପାଳଙ୍କ ନାଁ କହିଲେ, ଡେଫିନେଟଲି ସେ ଗୋଟେ ପଟେନ୍ସିଆଲ ମାନେ ଲିଡର। କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ ହଉଛି ଏଇ ଯୋଉ ନିର୍ବାଚନରେ ଗୋଟେ ଜିନିଷ, ଯୋଉଟା ଆପଣଙ୍କର ନେକ୍ସଟ ମାନେ ରାଜନୈତିକ କୌଶଳ ପାଇଁ ରାଜନୈତିକ ଦଳ ମାନେ ବିଚାର କରିବେ, ସେଟା ହଉଛି ଆପଣଙ୍କର ତାମିଲନାଡୁରେ ବିଜୟଙ୍କର ବିଜୟ ଏବଂ ୱେଷ୍ଟବେଙ୍ଗଲରେ ଭାରତୀୟ ଜନତା ପାର୍ଟିର ବିଜୟ। ଏଇ ଦିଟା ସବୁଠୁ ଗୋଟେ ବଡ ସିଗ୍ନିଫିକାଣ୍ଟ ଡେଭଲପମେଣ୍ଟ ଭାରତୀୟ ରାଜନୀତିରେ। ଏବଂ ଆପଣ ଯଦି ତାମିଲନାଡୁ ଦେଖିବେ, ତାହେଲେ ବିଜୟଙ୍କର ଉପରେ ଯୋଉ ୟଙ୍ଗ ଭୋଟର୍ସଙ୍କର ଆସ୍ଥା ରହିଛି, ୟଙ୍ଗ ଭୋଟର୍ସ କଣ ଚାଲିଛନ୍ତି, ମାନେ ଭୋଟର ମାନଙ୍କୁ ଆପଣ ଟେକ୍ ଫର ଗ୍ରାଣ୍ଟେଡ ନେଇପାରିବେନି, ସେଇଟା ହିଁ ନେଇପାରିବେନି।
ଆଜ୍ଞା, ଓକେ। କିନ୍ତୁ ଆମେ ଆଶା କରିପାରିବା କିଛି ଘଣ୍ଟା ଭିତରେ ଅନ୍ତତଃ ସଂକେତ ମିଳିଯିବ ଯେ କାହା ଉପରେ ହାଇକମାଣ୍ଡ ମୋହର ମାରିବାକୁ ଯାଉଛନ୍ତି?
ହଁ, ନିଶ୍ଚିତ ଭାବରେ ଆମକୁ ଅପେକ୍ଷା କରିବାକୁ ପଡିବ ତାଙ୍କର ହାଇକମାଣ୍ଡ କାହା ମୁଣ୍ଡରେ କଳସ ଢାଳୁଛନ୍ତି। କିନ୍ତୁ these are all ବଡ ପଲିଟିକାଲ ଡେଭଲପମେଣ୍ଟ ଏବଂ ଇଣ୍ଟରେଷ୍ଟିଂ ଦେଖିବାର ଅଛି।
ଯିଏ ବି ମୁଖ୍ୟମନ୍ତ୍ରୀ ହେଉଛନ୍ତି, ତାଙ୍କ ପାଇଁ କ'ଣ ଆହ୍ୱାନ ରହିବ? ପାରମ୍ପରିକ ଆପଣ ଯେଉଁ ପରମ୍ପରା ଥିଲା ଯେ ଯେମିତି ଆପଣ ଜାଣିଛନ୍ତି, 5 ବର୍ଷ ପରେ ଶାସନ ଗାଦିରେ ପରିବର୍ତ୍ତନ ଦେଖୁ, କିନ୍ତୁ ଏହି ଟ୍ରେଣ୍ଡକୁ ପୂର୍ବରୁ ଭାଙ୍ଗି ଦେଇଥିଲେ। କିନ୍ତୁ ଏବେକାର ସମୟରେ ଟ୍ରେଣ୍ଡ ଭାଙ୍ଗିଲା ପରେ ଆଗକୁ ଯିଏ ବି ଦାୟିତ୍ୱ ନେବ ବା ସିଏମ୍ ଭାବରେ ମାନେ ପୁରା ଗାଦିରେ ବସିବ, ତା ପାଇଁ ବି ଅନେକ ଆହ୍ୱାନ ସବୁ ରହିପାରେ।
ନିଶ୍ଚିତ ଭାବରେ। ଆପଣ ଦେଖନ୍ତୁ, ଏବେ ସବୁଠୁ ବଡ ଆହ୍ୱାନ ଯୋଉଟା, ସେଟା ହଉଛି ଆପଣଙ୍କର ଜବ୍, ଆପଣଙ୍କର ଏ ଯୋଉ ଏଜୁକେସନ, ହେଲ୍ଥ, ଇନଫ୍ଲେସନ, ଏଇସବୁ ଜିନିଷ ସବୁ ସରକାରଙ୍କ ସାମ୍ନାରେ ଗୋଟେ ବଡ ଚ୍ୟାଲେଞ୍ଜ ହେଇକି ଆଗାମୀ ଦିନରେ ଉଭା ହେବା ପାଇଁ ଯାଉଛି ଏବଂ ରାଜ୍ୟ ସରକାର ମାନେ କେମିତି ତାକୁ ହ୍ୟାଣ୍ଡେଲ କରୁଛନ୍ତି, ତା ଉପରେ ତାଙ୍କର ଫ୍ୟୁଚର ପ୍ରସ୍ପେକ୍ଟ ଡିପେଣ୍ଡ କରେ।
ଅନେକ ଗ୍ରାଉଣ୍ଡ ଲେଭେଲରେ ଯାଇକି ଆପଣ ଯଦି ଦେଖିବେ, ଭିଡି ସତୀଶନଙ୍କର ରୋଲ୍ ଥିଲା, ଗ୍ରାଉଣ୍ଡରେ ଲୋକଙ୍କ ସହିତ ଜଡ଼ିତ ରହିଥିଲେ ଏବଂ ସରକାରରେ ନଥିବା ସମୟରେ ମଧ୍ୟ ଆମେ ଦେଖିବାକୁ ପାଇଥିଲେ ଯେ କେମିତି ବିରୋଧୀ ଭାବରେ ସରକାରଙ୍କୁ ଘେରିବାରେ ଗୋଟେ ବଡ଼ ଚେହେରା ହୋଇଥିଲେ। ଏଇଥିପାଇଁ ତାଙ୍କୁ ଗୋଟେ ବଡ଼ ମାନେ ଆପଣ କହିପାରିବେ ପୁରସ୍କାର ମିଳିପାରେ।
ଦେଖନ୍ତୁ, ପ୍ରେଡିକ୍ଟ କରିବାଟା ବହୁତ ଡିଫିକଲ୍ଟ, କାରଣ ମାନେ ଲିଡରସିପ ହିଁ ସବୁବେଳେ ଡିସାଇଡ କରନ୍ତି ସ୍ଥାନୀୟ ମାନେ ଲିଡର୍ସ ମାନଙ୍କର ପରାମର୍ଶ କ୍ରମେ। ତେଣୁ ତାଙ୍କ ପାଇଁ ଫ୍ୟୁଚର ଯୋଉ ପଲିଟିକାଲ ନେରେଟିଭ ଏବଂ ଲୋକଙ୍କୁ ମାନେ ସୁଶାସନ ଦେବାରେ ଯିଏ ମାନେ ବେଶୀ ତାଙ୍କ ସାମ୍ନାରେ ପ୍ରଦର୍ଶିତ କଲା ଭଳି ଲାଗୁଥିବ, ସେଭଳିଆ ଲୋକ ସାଧାରଣତଃ ଚୁଜ୍ କରନ୍ତି। ଏବଂ ଯେହେତୁ ରାଜନୈତିକ ଦଳ ମାନେ ନେକ୍ସଟ ଫେଜ୍ ଅଫ ଇଲେକ୍ସନ ମୁଖ୍ୟତଃ 2029କୁ ଆଖି ଆଗରେ ରଖି ତାଙ୍କର ପ୍ରିପାରେସନ ବର୍ତ୍ତମାନ ସବୁ କରିବେ, ତାକୁ ଆଖି ଆଗରେ ରଖିକି ଲିଡର ମାନେ ସେମାନେ ବାଛିବେ ବୋଲି ଯାହା ଅନୁମାନ କରାଯାଏ।
କେନ୍ଦ୍ରୀୟ ହାଇକମାଣ୍ଡଙ୍କ ଆଗରେ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ, କେମିତି ସମସ୍ତଙ୍କୁ ଏକାଠି ନେଇକି ଗୋଟେ ସରକାର ଗଢ଼ି ହେବ। କେବଳ ଜିତିଗଲେ ହେବ ନାହିଁ, ଆଗକୁ କେମିତି ସରକାରକୁ ସୁରୁଖୁରୁରେ ଚଲେଇ ହେବ, ଜଣେ ଏମିତି ଚେହେରାଙ୍କୁ ଅଣାଯାଇପାରିବ ଯେମିତି ସମସ୍ତଙ୍କର ଗ୍ରହଣୀୟତା ରହୁଥିବ।
ନିଶ୍ଚିତ ଭାବରେ କଂଗ୍ରେସର ସେଟା ହଉଛି ସବୁଠୁ ବଡ ପ୍ରୋବ୍ଲେମ। ତାଙ୍କର ବିଭିନ୍ନ ଷ୍ଟେଟରେ ଇନଫାଇଟିଂ ବହୁତ ରହିଥାଏ ଏବଂ ମହତ୍ୱାକାଂକ୍ଷା ବହୁତ ଲିଡରଙ୍କର ଥାଏ। ତେଣୁ ତାଙ୍କ ଭିତରେ ସମସ୍ତଙ୍କୁ ଏକାଠି କରି ରଖିବା ଏବଂ ଶାସନ ଚଲେଇବା ଆଉ ସେଣ୍ଟର ଷ୍ଟେଟ ଭିତରେ ଯୋଉ କୋଅର୍ଡିନେସନ, ତାକୁ ଠିକ ଭାବରେ ହ୍ୟାଣ୍ଡେଲ କରିବା, ଏଇ ଜିନିଷ ତାଙ୍କ ସାମ୍ନାରେ ସବୁବେଳେ ଚ୍ୟାଲେଞ୍ଜ ଥାଏ। ଦେଖାଯାଉ ଆଗାମୀ ଦିନରେ କଣ ହଉଛି।
ଖାସ କରିକି ସାମାଜିକ ଏବଂ ଧାର୍ମିକ ସନ୍ତୁଳନ ବି ଗୋଟେ ବଡ଼ ଫ୍ୟାକ୍ଟର, ଗୋଟେ ବଡ଼ ଆହ୍ୱାନ ରହିବ କି ଯିଏ ବି ମୁଖ୍ୟମନ୍ତ୍ରୀ ହେଉଛନ୍ତି। ଆପଣ ଜାଣିଛନ୍ତି, କେରଳ ରାଜନୀତିରେ ବିଭିନ୍ନ ସମ୍ପ୍ରଦାୟ ଯେମିତି ନାୟର, ଇଜାଭା, ଖ୍ରୀଷ୍ଟିଆନ ଏବଂ ମୁସଲିମର ଭୋଟ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଥାଏ। ସବୁ ବର୍ଗଙ୍କୁ କେମିତି ସାଥିରେ ନେଇକି ସରକାର ଆଗକୁ ବଢ଼ିବେ, ତା ଉପରେ ବି ଗୁରୁତ୍ୱ ଦେବା ପାଇଁ ପଡ଼ିବ।
ନାଇଁ, ସେଠି ତ ବେସିକାଲି ଏଜୁକେଟେଡ ମାସ୍ ଅଛନ୍ତି ଏବଂ ସେମାନେ ଡେମୋକ୍ରେସିରେ ସେମାନେ ତାଙ୍କର ବହୁତ ଭାବିଚିନ୍ତି ମାନେ ନିଷ୍ପତ୍ତି ନିଅନ୍ତି। ବହୁତ ସମୟରେ ସରକାର ରିପିଟ ହୁଏନି। ଏଇଥର ଟିକେ ଡିଫରେଣ୍ଟ ଥିଲା, କିନ୍ତୁ ମାନେ ଲାଷ୍ଟ ଦୁଇଟା ଇଲେକ୍ସନ ଟିକେ ଡିଫରେଣ୍ଟ ଥିଲା। ନିଶ୍ଚିତ ଭାବରେ ବହୁତ ଗୁଡାଏ ଫ୍ୟାକ୍ଟରକୁ ଆଖି ଆଗରେ ରଖିକି ହିଁ ସେମାନେ ତାଙ୍କର ମାନେ ଯୋଉ ରଣକୌଶଳ ଫ୍ୟୁଚର ପାଇଁ ନିର୍ଦ୍ଧାରିତ କରିବେ।
ସୁଧ ଦାସ, କେନ୍ଦ୍ରୀୟ ରାଜନୀତିରେ ଅନେକ ପ୍ରଭାବଶାଳୀ ନେତା ଅଛନ୍ତି ଯେଉଁମାନଙ୍କର ବଡ଼ ଦବଦବା ରହିଛି। ଆପଣଙ୍କୁ ଲାଗୁଛି ଏମାନଙ୍କୁ ବି ସାଙ୍ଗରେ ନେଇକି ସରକାରଙ୍କୁ ଆଗକୁ ବଢ଼ିବାକୁ ପଡ଼ିବ?
ନିଶ୍ଚିତ ଭାବରେ, ଏଥିରେ କୌଣସି ସନ୍ଦେହ ନାହିଁ।
ଓକେ, ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ଯତୀନ୍ଦ୍ର ଦାସ, ବରିଷ୍ଠ ସାମ୍ବାଦିକ, ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଅଧିକ ଆଲୋଚନା ଏହି ସମ୍ପର୍କରେ ଆମ ସହିତ କରୁଥିଲେ। ମହାସଂଗ୍ରାମର ମହାବିଜେତାମାନଙ୍କର ଫଳାଫଳ ଆପଣ ଜାଣିଛନ୍ତି, କିନ୍ତୁ ଅନେକ କିଛି ସସ୍ପେନ୍ସ ଉପରୁ ପରଦା ହଟିଯିବ ଯେତେବେଳେ ତମାମ ମୁଖ୍ୟମନ୍ତ୍ରୀଙ୍କର ନାଁ ସାମ୍ନାକୁ ଆସିଯିବ। ଯେଉଁମାନେ ବି ରେସ୍ରେ ଅଛନ୍ତି, ଏମାନଙ୍କ ଭିତରୁ କାହାକୁ ମୁଖ୍ୟମନ୍ତ୍ରୀ ଭାବରେ ବିଜୟୀ ଦଳଗୁଡ଼ିକ ରଖିବେ ନା ଆଉ କୌଣସି ନୂଆ ନାଁ ସରପ୍ରାଇଜ୍ ଭାବେ ସାମ୍ନାକୁ ଆସିବ, ତାହା ବି ବର୍ତ୍ତମାନ ଦେଖିବାକୁ ବାକି।